ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ବ୍ରଜରାଜନଗରରେ ପାଣ୍ଡିଆନଙ୍କର ଏ କଥାକୁ ନେଇ ଏବେ ଲୋକେ ଟୁପୁରୁ ଟାପୁର ହେଉଛନ୍ତି। କହୁଛନ୍ତି, ପୁରୁଖା ବର୍ଷିଆ ନେତାମାନେ ଚ୍ୟାଲେଞ୍ଜ ପକାଇ ରାଜନୀତିରୁ ସନ୍ନ୍ୟାସ ନେବା କଥା କୁହନ୍ତି। ପାଣ୍ଡିଆନ ତ ରାଜନୀତିରେ 6 ମାସର ଛୁଆ। ଚାକିରି ଛାଡ଼ି 2023 ନଭେମ୍ବର 27ରେ ସେ ବିଜେଡ଼ିରେ ମିଶିଛନ୍ତି। ଇଏ କ'ଣ ଗୋଟେ ସନ୍ନ୍ୟାସ ଘୋଷଣା କରିବାର ସମୟ? ତା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାଟା କ'ଣ ଗୋଟେ ଗଣତାନ୍ତ୍ରିକ ପରମ୍ପରା ପାଇଁ ଭଲ କଥା? ରାଜତନ୍ତ୍ର ଥିଲାବେଳେ ପରା ରାଜାମାନେ ବି ଏତେ ବର୍ଷ ଶାସନ କରିପାରୁନଥିଲେ। ଇଏ ତ ଗଣତନ୍ତ୍ର। ଏଠି ସରକାର ବଦଳେ, ବିରୋଧୀ ଶାସନ କରନ୍ତି, ଶାସକ ବିରୋଧୀ ପାଲଟନ୍ତି, ଆଉ ଇଏ ତ ଗଣତନ୍ତ୍ରର ଚମତ୍କାରିତା। ଦିନଟିଏ ପାଇଁ ମୁଖ୍ୟମନ୍ତ୍ରୀ ହୋଇ ବି କେମିତି ସବୁ ସଜାଡ଼ି ଦେଇ ହୁଏ, ନାୟକ ଫିଲ୍ମରେ ପରା ଅନିଲ କପୁର ଆମକୁ ଦେଖାଇ ଦେଇଛନ୍ତି। ତେଣୁ ଅଧିକ ଥର ନୁହେଁ, ଅଧିକ ସମୟ ନୁହେଁ, କମ୍ ସମୟରେ ବି କିଏ ଭଲ ଶାସନ କରିଛି ତା ହିଁ ଅସଲ କଥା। ନବୀନଙ୍କ ବାପା ବିଜୁ ପଟ୍ଟନାୟକ ତ ଦୁଇ ଥରରେ ମାତ୍ର 7 ବର୍ଷ 111 ଦିନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ କେମିତି ସମସ୍ତେ ମନେ ରଖିଛନ୍ତି?